ଟଙ୍କା ନେଇ ଫେରାର 420 ପୋଷ୍ଟମାଷ୍ଟର। ଜମାକାରୀଙ୍କ ଦ୍ୱାରା ଅଟକ ରହିଲେ ଡାକ ବିଭାଗର ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଡ଼ିମଗଡ଼ିଆ ପୋଷ୍ଟ ଅଫିସରେ ଆଜି ଏମିତି ଏକ ଘଟଣା ଘଟିଛି। କଡ଼ିମଗଡ଼ିଆ ପୋଷ୍ଟମାଷ୍ଟର ଲକ୍ଷ୍ମୀଧର ବିନ୍ଧାଣୀ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ନେଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ଜମାକାରୀମାନେ ଡାକ ବିଭାଗରେ ଅଭିଯୋଗ କରିବା ପରେ ତଦନ୍ତ ପାଇଁ ଆଜି ଉଚ୍ଚ ପଦସ୍ଥ ଅଧିକାରୀ ଆସିଥିଲେ। ଅଧିକାରୀମାନେ କଡ଼ିମଗଡ଼ିଆ ପୋଷ୍ଟ ଅଫିସରେ ତଦନ୍ତ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଅଟକ ରଖିଥିଲେ। ତେବେ ଖବର ଅନୁସାରେ ଲକ୍ଷ୍ମୀଧର ବିନ୍ଧାଣୀ ଏଠାରେ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ ପ୍ରାୟ 300ରୁ ଅଧିକ ହିତାଧିକାରୀ ଆକାଉଣ୍ଟ ଖୋଲି ଟଙ୍କା ଜମା ରଖିଥିଲେ। କିଏ ଜମା ଖାତା ଖୋଲି ଟଙ୍କା ରଖିଥିଲେ ତ ଆଉ କିଏ ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅ ନାଁରେ ଟଙ୍କା ରଖୁଥିଲେ। ତେବେ ମାସେ ଧରି ପୋଷ୍ଟ ଅଫିସରେ ତାଲା ପଡ଼ିବା ପରେ ଲୋକଙ୍କ ସନ୍ଦେହ ଉପୁଜିଲା, ପୋଷ୍ଟମାଷ୍ଟର କାହିଁକି ଆସୁନାହାନ୍ତି, ପୋଷ୍ଟ ଅଫିସ କାହିଁକି ଖୋଲୁନାହିଁ? ତାର ଖୋଳତାଡ଼ କରିବାରୁ ଜଣାପଡ଼ିଲା ସମ୍ପୃକ୍ତ ପୋଷ୍ଟମାଷ୍ଟର ଜମାକାରୀଙ୍କ ଟଙ୍କା ନେଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏହାପରେ ଜମାକାରୀ ଡାକ ବିଭାଗରେ ଅଭିଯୋଗ କରିଥିଲେ। ଡାକ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ବାପ ଛୁଆ ଆମ 3, 4, 5ଟା ଆକାଉଣ୍ଟର 300 ଉପରେ ଟଙ୍କା ଥିଲା। ମୁଁ 2018 ମସିହା ପାଖରୁ ପାସ୍ ବହି ଖୋଲା ହେଲାଣି। ସେ କୁହେ ଏଠି ପଇସା ବୁଡ଼ିବ ନାହିଁ, ପୋଷ୍ଟାଲ ହେଉଛି ଗଭର୍ଣ୍ଣମେଣ୍ଟ ସଂସ୍ଥା। ଯାହାଫଳରେ କି ଆମେ ସମସ୍ତେ ବିଶ୍ୱାସ କରିକି ରାଢ଼ରେ ପଇସା ରଖିଥିଲେ ବ୍ୟାଙ୍କରୁ ଉଠେଇ ଆଣିକି ଏଠୁ ବି ରଖିଛୁ, କାହିଁକିନା ଘର ପାଖରେ ଯେତେବେଳେ ପାରି ସେତେବେଳେ ଆମେ ଉଠେଇ ପାରିବା, ସୁବିଧା ଅସୁବିଧା ନାହିଁ। ମୋ ଶ୍ୱଶୁର ହେଲେଣି 90 ବର୍ଷର ବୁଢ଼ା, ସିଏ 50,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଆଣିକି ଏଠି କମ୍ପ୍ୟୁଟର ଫିଡ଼ିଂ କରିକି ଗୋଟେ ବହି ଦେଇଛନ୍ତି। ଏବେ ରାଢ଼କୁ ଯାଇଥିଲେ, ସେଟାର ଟୋଟାଲ ତାଙ୍କ ବହିର ଗୋଟେ ବି ଟଙ୍କା ନାହିଁ କହିଲେ, ସେ ବହି ରଖିନେଇଛନ୍ତି ରାଢ଼ର।
ସୁକନ୍ୟା ଯୋଜନାରେ ରଖିଥିଲୁ ପଇସା ଲକ୍ଷେ ଟଙ୍କା ଉପରେ ହେବ। ସେଇଟା ଏବେ ରାଢ଼ ବ୍ୟାଙ୍କ, ରାଢ଼ ପୋଷ୍ଟାଲ ଯାଇଥିଲୁ, ଚେକ୍ କଲାକୁ 18,000 ଅଛି, 1800 ଅଛି ଜମା। ନାଇଁ, ଉଠେଇନୁ। ସୁକନ୍ୟା ଯୋଜନା ତ 18 ବର୍ଷ ତାର ପୁରିବ ଆଉ।
ଆକ୍ଚୁଆଲି କାଲି ଖବର ପାଇଲୁ ଯେ ଡିମଗଡ଼ିଆ ପୋଷ୍ଟ ଅଫିସରେ ଯେ ପୋଷ୍ଟମାଷ୍ଟର ସେ ଅଫିସ୍ ଖୋଲିନି କି କୁଆଡ଼େ ପଳେଇଛି। ତାପରେ କିଛି କମ୍ପ୍ଲେନ୍ ଆସିଲା ଯେ ଲୋକଙ୍କର ପାସବହିରୁ କିଛି ଏପଟ ସେପଟ ହେଇଛି। ତେଣୁ ମୁଁ ଯେତେ ସେଟା ଜଣେଇଲି, ଉଦଳାର ଯେ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ଜଣେଇଲି। ସିଏ ମୋତେ ଅର୍ଡ଼ର କଲେ, ଯାଇକି ସେଠି ଦେଖ କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଯେତିକି ଅଫିସିଆଲ ଡକୁମେଣ୍ଟ, ଯେମିତି ପାସ୍ ବହି ହେଉ, ଜର୍ନାଲ ହେଉ, ଯାହା ଆମର ପୋଷ୍ଟାଲ ଅଫିସିଆଲ ଡକୁମେଣ୍ଟ, ତାକୁ ସିଜ୍ କରିକି ଆଣ, ତାପରେ ଆମେ ଇନକ୍ୱାରି ଷ୍ଟାର୍ଟ କରିବା। ବର୍ତ୍ତମାନ ପୋଷ୍ଟମାଷ୍ଟର ନିଖୋଜ ଅଛନ୍ତି। ଆମେ ବି ତାଙ୍କୁ ଖୋଜିକି ପାଉନେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ସେ ବି ଆମେ ମୁଁ ତାଙ୍କ କାଲି ତାଙ୍କ ଘରକୁ ଯାଇଥିଲି, ଘରେ ବି ସେ ନଥିଲେ। ଘର ଲୋକ କହିଲେ ଯେ ସକାଳ ପୁରୁଷ କୁଆଡ଼େ ବାହାରି ଯାଇଛି, ଏପର୍ଯ୍ୟନ୍ତ ଆସିନି। ମୁଁ କାଲି 3ଟା 4ଟା ବେଳେ ଯାଇଥିଲି ତାଙ୍କ ଘରକୁ।